Hello my dear friends, welcome back to my channel Snigdha Pulpita. ଆଜି ହେଉଛି ହ୍ୟାପି ହୋଲି, ମାନେ ବର୍ଷକ ଥରେ ଗୋଟେ ସୁନ୍ଦର ପର୍ବ ଆପଣ ମାନେ ସମସ୍ତଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପବିତ୍ର ରଙ୍ଗ ଉତ୍ସବର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଦିନଟି ଆଜି ବହୁତ ବଢ଼ିଆ ଏନ୍ଜୟ ଯିବ। କେଉଁମାନେ ତ ବହୁତ ଭଲ ଫିଷ୍ଟ ବି କରୁଥିବେ ଆଉ ସାଙ୍ଗସାଥି ଏନ୍ଜୟ ମଜାମସ୍ତି ଚାଲିଥିବ। ଆଜି ଆମର ବି ହେଉଛି ଘରେ, ତ ମାନେ ବହୁତ ଆମେ ସବୁ ଗୋଟେ ଫ୍ୟାମିଲି ଟାଇପ୍ ହେଇଯାଇଛୁ। ଭଡ଼ାଟିଆ ବହୁତ ଆମେ ରହୁଛୁ ଏଠି ବହୁତ ଜାଗାରୁ ଆସିକି। ତ ଆଜି ଆମେ କଥା ହେଇକି ଗୋଟେ ଫିଷ୍ଟ ବନାଉଛୁ, ମାନେ ତଳେ ଗଲେ ସେ ଫିଷ୍ଟଟା ହେବ। ଏବେ ତ ମୁଁ ପୁରା ରେଡ଼ି ହେଇଯାଇଛି, ମୋର ପୁରା ସକାଳ ବ୍ରେକଫାଷ୍ଟ ସାରିକି। ଦେଖନ୍ତୁ, ମୋ ଧନ ପୁରା ଏକ୍ସାଇଟେଡ଼ ଅଛି ଭିଡ଼ିଓ କରିବେ ବୋଲି। ଧନ, ହାପି ହୋଲି କରିବା ନା? ମୁଁ ଧନ ଟିକେ ଗାଲ ଲଗେଇଦେବା ଟିକେ। ହାପି ହୋଲି, ହାପି ହୋଲି। ଆଉ ଆମ ବାବୁଙ୍କୁ ଟିକେ ଲଗେଇଦେବା ହାପି ହୋଲି।
ତମକୁ ବି ଟିକେ ଲଗେଇଦବା। Happy Holi, happy Holi.
Happy Holi ସମସ୍ତଙ୍କୁ। ଆଶା କରୁଛି ଆପଣମାନଙ୍କର ଆଜି ବହୁତ ମଜା ମସ୍ତି, ଦିନ ଯାକ ପୁରା ଏନ୍ଜୟ ଲାଗି ରହୁ ଆଉ ପୁରା ଏନ୍ଜୟ ଧୁମ୍ ମଚାନ୍ତୁ ଆଜି। ଆମେ ବି ତ ବହୁତ ମଜା କରିବୁ। ଚାଲନ୍ତୁ, ଆଜି ମୁଁ ପୁରା ଭିଡ଼ିଓଟା ପୁରା ସେୟାର କରିବି ଆପଣଙ୍କ ସହିତ, କେତେ ମଜାମସ୍ତି ହେଉଛି। ବହୁତ ସାରା ଫ୍ରେଣ୍ଡସ୍ ଆମ ସହିତ ଏଠି ମାନେ ହେଇଗଲେଣି, ବହୁତ ମାନେ ଫ୍ୟାମିଲି ଟାଇପ୍ ହେଇଗଲେଣି। ତ ଆଜି ସେମାନଙ୍କ ସହିତ ପୁରା ଗୋଟେ ବଢ଼ିଆ ମାର୍କା ଫିଷ୍ଟ ହେଉଛି। ତ ଫିଷ୍ଟରେ ସବୁ କ'ଣ କେମିତି ହେଉଛି, କେମିତି କ'ଣ ପ୍ରିପାରେସନ୍, ତଳେ ତ ଅଧା ଅଧା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଯାଉଛି ଆପଣମାନଙ୍କ ସହିତ ସେଇ ଭିଡ଼ିଓ ଟିକେ ଦେଖେଇବି କେମିତି କ'ଣ ଚାଲିଛି। ପୁରା ମଜାମସ୍ତି, ପୁରା ଧୁମ୍ ଆଜି ହେବ। ଏବେ ତ ଭୋଜି ପାଇଁ ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ, ଆମର ସବୁଠାରୁ କୁନି ମେହମାନ ଯିଏ, ସିଏ ଆମର ମାଛ ପୁରା ଧୋଇକି ଏଠି ରେଡ଼ି ହେଇକି ବସିଛି। ଧନ, ଟିକେ ହାଏ କରିଦେଲ, ହାଏ ହାଏ କରିଦେ, ହାଏ ହାଏ। ଏଠି ମାଛ ପୁରା ଧୋଇ ଦେଇ ସିଏ। ଆଉ ଏଠି ଆମର ପରିବା କାଟିବା ପାଇଁ ବି ଜଣେ ଦିଦି ବସି ପଡ଼ିଛନ୍ତି, ପରିବା କାଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଚିଙ୍ଗୁଡ଼ି ଡାଲମା ହବ ବୋଲି ଚିଙ୍ଗୁଡ଼ି ଧୁଆ ଧୋଇ ଚାଲିଛି। ପୁରା ଭଲ କି ଚିଙ୍ଗୁଡ଼ି ବାଛୁଛନ୍ତି ବସିକି ଦୁଇ ଜଣ ଯାକ। ଦେଖନ୍ତୁ, ଏବେ ଆଉ ଟିକେ ପରେ ସବୁ କିଛି ଷ୍ଟାର୍ଟ ହେବ। ମୁଁ ପୁରା ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି, ଆପଣ ଦେଖନ୍ତୁ କେତେ ମଜା ମସ୍ତି ଆଜି ହେଉଛି। ନା, ଆମର କଞ୍ଚା ମାଛ ଖାଇବେ ବୋଲି ପୁରା ଖଲିରେ ଧରିକି ବସି ପଡ଼ିଲେଣି। ଏଠି ଗୋଟେ ଗୋଟେ ମାଛ ଆଉ ମାଛ ମୁଣ୍ଡ ଆଣିକି ଏଠି ରଖିଲେଣି। ଏଇଠି ହାଏ ଧନ, ହାଏ କରିଦିଅ। ଏଇଠି ଜଣେ ପୁରା କାମ କିଛି କରିବାର ନାହିଁ, ଠକିକି ଫାଙ୍କିକି ଯାଉଛନ୍ତି। ଆଉ ଏଠି ପୁରା ଚୁଙ୍ଗୁଡ଼ି ବି ପୁରା ଜୋରସୋରିଆ ବଛା ବଛି ଚାଲିଛି ପୁରା, ଦେଖିପାରୁଥିବେ। ଏଠି ଆମର ମାଛ ପୁରା ଭଜା ହେଇକି ରେଡ଼ି ହେଇଗଲାଣି, ଆଉ ଖାଲି ମାଛ ମୁଣ୍ଡ ଅଛି। ଏଠି ପୁରା ମାଛ ଭାଜୁଛନ୍ତି ଜଣେ ବଡ଼ ରୋଷେଇଆ ବସିକି। ଆଉ ଏଠି ଖାଲି ଫୋନରେ ବ୍ୟସ୍ତ ବବଲୁ ଆମର। ଆଉ ଇଏ ଆମର ଅଦା ଧୋଇବାରେ ବ୍ୟସ୍ତ। ଆଉ ଏଠି ରସୁଣ ଛଡ଼ା ଚାଲିଛି। ମୁଁ ବି ଅଧା ପିଆଜ କାଟିକି ଟିକେ ଭିଡ଼ିଓ କରିବାରେ ଦେଖେଇଲି ଆପଣମାନଙ୍କୁ, ଟିକେ ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ ଦେବି ବୋଲି ମୁଁ କହିଥିଲି, ତ ସେଥିପାଇଁ ମୋର ଚାଲିଛି ଏସବୁ ଜିନିଷ। ଏବେ ମୁଁ ପିଆଜ କାଟୁଛି, ଦେଖନ୍ତୁ ଟିକେ। ଏବେ ମୋର ପିଆଜ ପୁରା କଟା ଷ୍ଟାର୍ଟ ହେଇଗଲା। ପୁରା ଦେଖିପାରୁଥିବେ, ମୁଁ ପୁରା ମେସିନ୍ ଟାଇପ୍ର କାଟୁଛି। ଆଉ ଟିକେ ମାଛ ଭଜାଟା ଟିକେ ଦେଖେଇ ଦିଅ ବୁଲେଇକି, ମାଛ ଭଜା କେମିତି ହଉଛି। ପୁରା ମାଛ ମାଛ ଭଜାଟାକୁ ଆମ ପାଖକୁ ଲୋକ ଦେଖିକି ନାଳ ଗଲେ। ହଁ, ପଡ଼ିଗଲା କ'ଣ ନା ନାଳ।
ହଁ, ମୁଁ ଏମିତି କୁଣ୍ଡେଇଛି ହେନା, ମୁଁ ଏମିତି କୁଣ୍ଡେଇଛି ଖୁସିରେ ମଜା ଆସିରେ।
ମୋତେ ଦେଇ ଦେଇଛନ୍ତି ଗୋଟେ କାମ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବ, ତ ସେ କାମଟା ମୋର। ତ ମୁଁ ଏବେ ଯାଉଛି ମୋ ରୁମ୍କୁ, ଅଦା ରସୁଣ ଗ୍ରାଇଣ୍ଡର କରିକି ନେଇକି ପୁଣି ତଳକୁ ଆସିବି। ଏଠି ଚିଙ୍ଗୁଡ଼ିଟା ପୁରା ଲାଲ ଲାଲ ହେଇକି ଭଜା ହେଇଗଲାଣି, ଦେଖନ୍ତୁ। ଆଉ ପୁରା ଚିଙ୍ଗୁଡ଼ି ଗୋଟେ ବଢ଼ିଆ ବାଡ଼ିଆ ଡାଲମାଟା ହେବ, ଚିଙ୍ଗୁଡ଼ି ଡାଲମା। ଆଉ ଏଠି ଆଳୁ କାଟିବାକୁ ବସି ପଡ଼ିଛନ୍ତି। ଆଳୁ ବି କଟା, ବୋଇତାଳୁ କଟା, ପୁରା ବିନ୍ସ ବି ଛଡ଼ିଆ ଚାଲିଛି। ପୁରା ଧୁମ ମଜା ମସ୍ତି ଆଜି ହେବ, ଖାଇବାଟା ପୁରା ରଡ଼ ହେବ। ପୁରା ବାଡ଼ିଆ ଚିଙ୍ଗୁଡ଼ି ଡାଲମାକୁ ମାଛ କାଲିଆ। ମାଛ ଆମର ରେଡି ହେଇକି ରଖାଯାଇଛି ସେଠି। ଏବେ ଡାଲମା ପଡ଼ିବ, ଡାଲମା ହେବ ଗୋଟେ ବାଡ଼ିଆ ଡାଲମା। ସେଥିପାଇଁ ପୁରା ଡାଲମା ପାଇଁ ଘଣ୍ଟା ଘଣ୍ଟି ଚାଲିଲାଣି।
ୟୁଟ୍ୟୁବ କରୁଛୁ?
ଡାଲମାଟା ବି ହେଇ ଆସିଲାଣି। ଆଜି ପୁରା ବଢ଼ିଆ ବାଡ଼ିଆ ଡାଲମାଟା ହବ, ଆଉ ବାଡ଼ିଆ ଚିଙ୍ଗୁଡ଼ି ଡାଲମା। ଆଉ ରୋଷେଇଆ ମାନା ଦିଦିଙ୍କି ଜୟ ହେଉ।
ହୁସିଆରି ହୁସିଆରି, ଖୁବ ହୁସିଆରି। ବାସ୍ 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 ବାସ୍।
ଆଉ ଟିକେ ଘୁଞ୍ଚ ସାଡେ।
ଆଉ ଟିକେ ଆଗକୁ ଟିକେ।
କଡ଼େଇ ଦିଅ, କଡ଼େଇଟାରେ କଷିଦେବା।
ପାଣିଟାକୁ ଫୋପାଡ଼ି ଦିଅ।
ମସଲା କଷା ହେଇଗଲାଣି। ଏବେ ଏଥିରେ ଚିଙ୍ଗୁଡ଼ି ପଡ଼ିକି ପୁରା ଡାଲମା ପାଇଁ ମସଲାଟା ପ୍ରସ୍ତୁତ ହେଉଛି। ଭଲ ଭାବରେ ଟିକେ ଗୋଳେଇକି ୟାକୁ ପୁରା ଗୋଟେ ବଢ଼ିଆ ମସଲା ମାର୍କା ଚିଙ୍ଗୁଡ଼ି ମସଲା କରିଦେବା। ତାପରେ ଡାଲମାରେ ସେଟା ଆଡ଼୍ ହେବ। ପୁରା ଚିଙ୍ଗୁଡ଼ି ଡାଲମାରେ ମସଲାଟା ପଡ଼ିକି ଆମର ଚିଙ୍ଗୁଡ଼ି ଡାଲମା ପୁରା ପ୍ରସ୍ତୁତ ହେଇଗଲା।
ପୁରା ସେ ଡିଶଟା ବସେଇ ଦିଅ ବବିନା। ସେଟା ଗୋଳେଇ ଦିଅ।
ଏଇଟା ହଁ ପାଣି ଅଛି। ହଁ, ପାଣି ମିଶେଇ ବସେଇବା, ଭାତ ବସେଇବା।
ଏବେ ଭାତ ବସିବ।
ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ।
ସେଠି ଗଲା।
ଆରେ ବସେଇ ଦେଇକି ନା ଘାଣ୍ଟିବି, ଗ୍ୟାସଟା ଯାଉଛି ନା, ସେଇ ସକାଶେ ପଳେଇ ଆଇଲି। ବବିନା, ବବିନା ରୁହ। ହଁ, ଆସ।
ମୁଁ ଅଛି।
ଆସ୍ତେ ଦେଖ ନା, ଦେଖିଲ ଟିକେ ସାଇଡକୁ କୋଉଟା।
ବାଡ଼ିଆ ଚିଙ୍ଗୁଡ଼ି ଡାଲମା ଏବେ ପୁରାପୁରି ପ୍ରସ୍ତୁତ।
ସେ କଣ ସିଝିବନି? ସେ ଚିଙ୍ଗୁଡ଼ି ରହିବ।
ଖାଇବା ଏବେ ରେଡି ହେଇଗଲା ପରେ ଏବେ ସବୁ ବସି ପଡ଼ିଛନ୍ତି ଲାଇନ୍ ହେଇ ଖାଇବା ଆମର। କେମିତି ବବଲୁ, କେମିତି ହେଇଛି କହିଲ? ହଉ, ମାନା ଦିଦିଙ୍କର ଜୟ ହଉ, ରୋଷେଇ ସିଏ କରିଛନ୍ତି ନା। ଭାଇନା, କେମିତି ଲାଗୁଛି ଖାଇବାଟା? ସବୁଠାରୁ ସୁନ୍ଦର ହେଇଛି।
ତିନିଟା ଗୋଳେଇ ଦେଲ ଆକୁ।
ଆଜ୍ଞା।
ହେଇନି।
ପୁପୁଲ, ହାଇ କରିଦିଅ। କ୍ରିଷ୍ଣା, ହାଇ କର। କେମିତି ଲାଗୁଛି ଚିଙ୍ଗୁଡ଼ି ଡାଲମା? କେମିତି ଲାଗୁଛି କହିଲ? ଆଉ ଶୁଭମ, କେମିତି ହେଇଛି?
ଭଲ ହେଇଛି, ମୁଁ ଖାଇନି ତମେ ଗରମ।
ନ ଖାଉଣୁ ନ ଖାଉଣୁ ସେ ଜାଣିଗଲା, ଖାଇଗଲା ଭଲ ହେଇଛି ବୋଲି। ଆଉ ଗୋଟେ ଆଇଟମ ଅଛି, ଆସ୍ତେ ଆସ୍ତେ ଖାଅ। ଆଉ ଗୋଟେ ଆଇଟମ ଅଛି, ଆସ୍ତେ ଆସ୍ତେ ଖାଅ ବବଲୁ। ସାଲାଡ ଅଛି, ଭଜା ଅଛି, ଆସ୍ତେ ଆସ୍ତେ ଧୀରେ ସୁସ୍ଥେ ଖାଅ, ନହେଲେ ପୁଣି ଖାଉ ଖାଉ ସବୁ ସରିଯାଇଥିବ। ଭଜା ଦେଲା ବେଳକୁ ଖାଇବା ସରିଯାଇଥିବ।
ହଁ।
ଏ ମାଛ ଖାଇଦିଅ। କାହାକୁ ଦେଇନି?
ଆଉ ଭାତ ଦିଟା ଗୁଳ।
ଏଠି ଦେ ଲଙ୍କା। ନେଇଠି ଲଙ୍କା।
ବାବୁଲ, ଲୁଣ ଜାଗାଟା ନେଇ ଆଇଲ ସେଇଠି।
ମାଛ କାଲିଆଟା ପୁରା ମସ୍ତ ହେଇଛି। ମାଛ କାଲିଆଟା ପୁରା ମସ୍ତ ହେଇଛି।
ଆଉ ଟିକେ ଦିଅ।
ଏଇଟା କେମିତି ଲାଗୁଛି କହିଲ? ଚିଙ୍ଗୁଡ଼ି ଡାଲମାଟା ବି ମସ୍ତ ହେଇଛି। ସାଲାଡ ବି ମସ୍ତ।